ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସକାଳ ଟାଇମ୍, ଗେଟ୍ର ଚାବିଟାକୁ ମୁଁ ଆଣିକି ଏଠି ଡ୍ରେସିଂ ଟେବୁଲ୍ ଉପରେ ଥୋଇଦେଇ ଘର ସାରା ଖୋଜୁଛି କୁଆଡ଼େ ଗଲା କୁଆଡ଼େ ଗଲା ବୋଲି। ଯଦି ଗଣୁଥିବେ ମୁଁ କେତେଟା ଗେଟ୍ ଖୋଲୁଛି। ହେଲା, ଏଇଟା ଗୋଟେ ଆମର ହେଲା, ଆଉ ଅଛି ଗୋଟେ ମିନିଟ୍ ରୁହନ୍ତୁ। ଟିକେ ଟିକେ ବର୍ଷା ହେଇଛି ବୋଧେ ରାତିରେ। ଶ୍ରାବଣ ମାସର ଗୋଟେ ଗଲା, ୱାନ୍, ଏଇଟା ଆରେ ଆରେ ଆରେ, ବନ୍ଦ ହେଲା ନାହିଁ। ଏଇଟା ହେଲା ଟୁ। ଖାଲି କାଉଣ୍ଟ କରୁଥିବେ କେତେଟା ଅଛି। ହେଲା, ଇଏ ଆମର ହେଲା ଥ୍ରୀ, ଏଇଟା ହେଲା 3 ନମ୍ବର ଗେଟ୍। ଲାଇଟ୍ଟା ପର୍ଯ୍ୟନ୍ତ ଲାଗିଛି, ବାପରେ। ଓହୋ, ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି ଏଠି। ଏଇଟା ହେଲା ଫୋର୍। ଆରେ ବାପରେ, ତାର ତ ଲକ୍ ଚାବି ନାହିଁ, କ'ଣ କରିବା? ନା, ଏଟା ତାର ନୁହଁ। ଯା, ଭିତରେ ଆଜି ରହିଲୁ ଆମେ। କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ଏଠି। କଥାରେ ନାହିଁ ଗୋଟେ, ମାନେ ସାତ ତାଳ ପଙ୍କ, ସାତ ତଳ କ'ଣ, ସାତ ତଳ, ସାତ ତାଳ ପାଣି, ସାତ ତାଳ ପଙ୍କ, ସେ ଭିତରେ ଅଛି ସୁନାର ସିନ୍ଦୁକ, ସେଇଭଳିଆ ହିଁ ଫିଲ୍ ହେଉଛି। ଏବେ ଆମର ସକାଳ ରୁଟିନ୍ ଯେମିତି ସବୁଦିନ ହୁଏ ସେଇଭଳିଆ ଡଷ୍ଟିଂ ଫଷ୍ଟିଂ, ସଫା ସୁତୁରା, ଗାଧୁଆ ପାଧୁଆ, ରୋଷେଇବାସ ପୁଣି ଆରମ୍ଭ ହେଇଯିବ। ସେଇ ସେମ୍ ଜିନିଷ, ସେଇ ସେମ୍ ରୁଟିନ୍ ଡେଲି ଡେଲି ନା ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର, ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର। ଝିଅର ମେହେନ୍ଦି ଦେଖି, ମୋ ଝିଅର ମେହେନ୍ଦି ଦେଖିବା, ମେହେନ୍ଦି ଦେଖିବା, ମେହେନ୍ଦି ଦେଖିବା। କ'ଣ କଲା ସେ? ପୁରା ଫୁଲ୍ ହାତ ମେହେନ୍ଦି ବଢ଼ିଆ ପାଚିଛି। ଆଉ ଗୋଟେ ହାତ ଦେଖି। ବାବାରେ, ତମ ଗୁଡ୍ ମର୍ଣ୍ଣିଂ ହେଇନି କି ମାମା? ହୁଁ, ତମ ଗୁଡ୍ ମର୍ଣ୍ଣିଂ ହେଇନି? ଓହୋ, ଆଉ ଟିକେ ଜାକି ହେଇକି ଶୋଇପଡ଼ିବ। ଶୁ ଗଧ କୋଠିକାର। ମେହେନ୍ଦି ଦେଖେଇଦେ, ତୋ ହାତ ମେହେନ୍ଦି ଦେଖେଇଦେ। ଇଏ ଛୁଆଟା କହୁଛି ଆଜି ରାକ୍ଷୀ ପିନ୍ଧିବ। ଆଜି ଶନିବାରରେ, କାଲି ଯାଇକି ରାକ୍ଷୀ ଅଛି, ସେ ଆଜିଠୁ ରାକ୍ଷୀ ପିନ୍ଧିବ। କାନ୍ଦିକି ଗଡ଼ୁଛି। ତା ହାତ ମେହେନ୍ଦି ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲା। ଏଇଠି ଦେଖ କେତେ ସୁନ୍ଦର ପାଚିଛି। ତଥାପି ତାକୁ ମନା କଲେ ମାନିଲାନି। ସେ କେତେ ଫୁଲ ଫୁଲ ହାତ ଦେଖେଇଦେ ଟିକେ, ଦେଖେଇଦେ, ଦେଖେଇଦେ। ଆର ହାତ ବି ଦେଖେଇଦେବା। ହେଲା, କେମିତି ତୁ ତ ଶୋଇଛୁ, କେମିତି ଦେଖେଇବା? ଉଠିକି ସେ ପରିଷ୍କାର ଟିକେ ଦେଖଉନୁ, ଅଧା ଅଧା କଟି ଯାଉଛି, ଦିଶୁନି। ଦେଖେଇଦେ, ଦେଖେଇଦେ, ଦେଖେଇଦେ। ଏତେ ଛୋଟ ଛୁଆକୁ ତା ମାମା ଲଗେଇ ଦେଇଛନ୍ତି ସବୁ, ଗାଳି ଦେବେନି? ହୁଁ, ଏଇଟା କ'ଣ ଲେଖା ହେଇଛି ମାମା? ଏଇଟା କ'ଣ ଲେଖା ହେଇଛି ପଢ଼ିଲୁ? ବି ଆଉ HAI, ଭାଇ।
ବି
ଆଉ ଏଇଟାରେ କ'ଣ ଲେଖା ହେଇଛି? ବେହେନ। ଇଏ ମା, ଭାଇ ବେହେନ କି ରାକ୍ଷୀ। Are you happy? Yes or no? Supply ପାଣି ଆଜି ଆସୁଛି, 5-6 ଦିନ ପରେ ଆସୁଛି। ତା ମନ ହେଲେ ଦେଉଛି, ନହେଲେ ନାହିଁ। ପୁଣି କେତେ ଧୀରେ ଧୀରେ ତା ଧାର, ବାପରେ ବାପ। ଟିକେ ଯଦି ଦେଖିନଥାନ୍ତେ ଆଜି ବି ମିସ୍ ହେଇଯାଇଥାନ୍ତା। ଏଠି ଆମର ଚାଲିଛି ରେଡ଼ି ଦ୍ୱିପହର ଲଞ୍ଚ ପାଇଁ। ଏବେ ମୁଁ ବସିକି କୋବି ଶାଗ କାଟୁଛି। ଏଇଟା କୋବି ଶାଗ, ତାକୁ କାଟୁଛି। ଆମ ସମ୍ବଲପୁର ବରଗଡ଼ ସାଇଡ଼ରେ ବହୁତ ମାନେ ପସନ୍ଦ କରନ୍ତି, ଏ ଟେଷ୍ଟ ବି ବହୁତ ଭଲ ଲାଗେ। ସେଥିରେ ବାଦାମ, ଯେଉଁ ବାଦାମ ସୋରିଷ ବଟା ଏମିତି କ'ଣ ପେଷ୍ଟ ଦେଇକି ବି କରନ୍ତି, ଭଲ ଲାଗେ। ମୁଁ ଏଇଥିରେ କିନ୍ତୁ ପକେଇବିନି, ଇଏ ଆମର ଭଲ ପାଆନ୍ତିନି ପେଷ୍ଟ ପକେଇଲେ। ସେଥିରେ ମୁଁ ଖାଲି ବାଇଗଣ, ଟମାଟୋ, ପିଆଜ, ଲଙ୍କା ଏମିତି ବଗରା ଦେଇକି ଖାଲି କରିଦେବି, ସିଝେଇଦେବି ଆକୁ ଆଗ ପ୍ରେସର କୁକରରେ। ପ୍ରେସର କୁକରଟା ବସେଇଛି, ଆକୁ କାଟିକି ତାକୁ ସିଝେଇଦେବି ଆଗ କିଛି।
ତାପରେ ଯାଇକି ବନେଇବି। ଆମର ଆଳୁ ଭଜା ବସିଛି, ଗୋଟେ ପଟେ ଶାଗ ଆମର ବସିଛି, ସିଝଉଥିଲି। ଡାଲି କରିନି, ଡାଲି କରିବି। ପୁଣି ଯେଉଁ ଆମର ସୋୟାବିନ୍ ଚିଲି ଆଜି ଟିକେ କରିବି। କେତେବେଳେ ସାରିବାକୁ କେତେବେଳେ କାମ କେଜାଣି। ଆଜି ବହୁତ କାମ ଅଛି, ବାହାରକୁ ଟିକେ ଯିବାର ଅଛି, ଘରେ ବି ବହୁତ କାମ ରହିଗଲାଣି। ଆଜି ସୋୟାବିନ୍ର ମଞ୍ଚୁରିଆନ୍ କରୁଛି, ସୋୟା ଚିଲି ଯେଉଁଟାକୁ କହନ୍ତି। ତ ମୁଁ ସୋୟାବିନ୍କୁ ସିଝେଇ ଦେଇଥିଲି। ସିଝେଇକି ତାକୁ ବେଶୀ ନୁହେଁ, ଅଳ୍ପ ଅଳ୍ପ ଚିପୁଡ଼ି ଦେବେ, ପାଣିଟା ପୁରା ଚିପୁଡ଼ିବେନି, ଭଲ ଲାଗିବନି। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଦେଇଛି ଆମର କ'ଣ ଟିକେ ଦହି। ଦହି ନିହାତି ଦେବେ, ଟିକେ ଖଟା ଲାଗିବ, ଭଲ ଲାଗିବ ଦହି। ଆଉ ଏଠି ମଇଦା ଦେଇଛି, କର୍ଣ୍ଣଫ୍ଲୋର୍ ଦେଇନି, ମଇଦା ଦେଇଛି, ଅଦା ରସୁଣ ପେଷ୍ଟ, ଆଉ ଏଥିରେ ଦେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, ଆଉ ଟିକେ ଏଥିରେ ତେଲ ପକାଇଦେବା। ତେଲ ପକାଇଦେଲେ ଟିକେ ଏଇଟା ଭଲ କ୍ରିସ୍ପି ହେବ। ଯେହେତୁ ଏଇଟା ଗରମ ଅଛି, ତ ମୁଁ ଏଥିରେ କ'ଣ କରିବି କି ଚାମଚରେ ଟିକେ ଟିକେ ଗୋଳେଇ ଦେବି ଦେଖେଇକି। ଯଦି ପାରିବେ ଆପଣ ହାତରେ ଯଦି ଗୋଳେଇ ପାରିବେ, ତାହେଲେ ଗୋଳେଇ ଦେବେ ଭଲ। ଏଇଟା ଟିକେ ଥଣ୍ଡା ହେଇଗଲାଣି, ତ ମୁଁ ହାତରେ ଗୋଳେଇ ଦେଉଛି, ଭଲ କି ଗୋଳେଇ ହେଇଯିବ। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ବିଲକୁଲ ବି ଦେଇନି। ତାକୁ ତମେ ସାଙ୍ଗେ ସାଙ୍ଗେ ଯଦି ଚାହିଁବ ବି ଛାଣି ପାରିବ, କିମ୍ବା ଯଦି ଟିକେ ସମୟ ରଖିଦେଲେ ବି ହେବ, ଚଳିବ, କିଛି ଅସୁବିଧା ନାହିଁ। ଏଇଟା ହେଇଗଲା କୋଟିଂ। ମୁଁ ତାକୁ ଗୋଟେ ଗୋଟେ କରିକି ଗରମ ତେଲରେ ଛାଣିଦେବି ନା। ତେଲ ଆମର ଗରମ ହେଇଛି, ବେଶୀ ହାଇ ଫ୍ଲେମ୍ରେ ଦେବେନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ହାଇ ଫ୍ଲେମ୍ରେ ଦେଲେ ମାନେ ଭଲ ଲାଗିବନି, ଆଉ ଲୋ ଫ୍ଲେମ୍ରେ ଦେଲେ କ'ଣ ହେବ କି ତେଲ ବହୁତ ଟାଣିବ। ତ ତାକୁ ମିଡ଼ିୟମ୍ରେ ରଖିକି ଏମିତି ଗୋଟେ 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 କରିକି ତାକୁ ଛାଣି ନେବେ। ଏଠି ମୁଁ ତେଲ ଗରମ କରିଦେଉଛି ସସ୍ ବନେଇବି ବୋଲି। ତେଲ ନେଇଗଲି, ଆଉ ସେଥିରେ ଏଇ ସବୁ ଜିନିଷ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋ। ଟମାଟୋ ଏଥିରେ ମୁଁ ପକାଉଛି, ଏଥିରେ ମୁଁ କୌଣସି ଭିନେଗାର ଦେଉନି କି କିଛି ନାହିଁ। ଆଉ ଏଇଟା ଅଦା ରସୁଣ ଏମିତି କାଟିକି ରଖିଛି, ଲଙ୍କା, କଞ୍ଚା ଲଙ୍କା, ଏଗୁଡ଼ାକ ସବୁ ପକାଇଦେବି। ତ କ୍ୟାପ୍ସିକମ୍ ବି ଦେଇଦେଇଛି, ଜଷ୍ଟ ଟିକେ ଖାଲି ଲୁଣ ଦେଇଦେବି। ସସ୍ ଗୁଡ଼ାକରେ ଲୁଣ ଥାଏ, ସେଥିଲାଗି ବହୁତ କମ୍ ଲୁଣ ଦେବେ। ଟମାଟୋକୁ ନା ପୁରା ଟିକେ ଭଲକି ସିଝେଇ ଦେଲେ ହିଁ ବେଶୀ ଟେଷ୍ଟ ଲାଗିବ। ତାକୁ ଟିକେ ସିଝିବାକୁ ଦେବା। ଏଥିରେ ମୁଁ tomato sauce, soya sauce, chilli sauce ସବୁ ଦେଇଦେଇଛି। ତାକୁ ଟିକେ ସମୟ ଭାଜିଦେବି। ଭାଜି ଦେଇକି ଏଥିରେ ଯେଉଁ ଛଣା ହେଇଛି ସୋୟାବିନ୍, ତାକୁ ମୁଁ ଏଥିରେ ମିଶାଇ ଦେବି। ଏଥିରେ ଟିକେ ପାଣି ବି ଦେଇଦେଲେ ଭଲ। ଯେତେବେଳେ ସୋୟାବିନ୍ ମିଶାଇ ସାରିବେ, ଟିକେ ପାଣି ଦେଇଦେବେ, ତା ଯେଉଁ ସୋୟାବିନ୍ ଭିତରକୁ ତା ଟେଷ୍ଟଟା, ଯେଉଁ ଚଟପଟା ଟେଷ୍ଟଟା ପଶିବ। ଏଥିରେ ଆପଣ ନା ଯଦି କେଚଅପ୍ ଦେଉଛନ୍ତି ଦେଉଛନ୍ତି, ବେଶୀ ଚିନି ଦେବାକୁ ପଡ଼ିବନି। ଯଦି ସସ୍ ଦେବେ, ସସ୍ରେ ଟିକେ ଚିନି ଦେଇଦେବେ। ମୁଁ ବେଶୀ ହାଇ ଫ୍ଲେମ୍ରେ କରୁଛି ନା, ତ ଧୂଆଁ ବାହାରିବ। ଦେଖନ୍ତୁ, ଆଜିର ଲଞ୍ଚ ରେଡ଼ି ହେଇସାରିଲାଣି। ଭାତ, ଡାଲି, ଆଳୁ ଭଜା, ଶାଗ ଭଜା, ଏଠି ସୋୟାବିନ୍ ଯେଉଁ ମଞ୍ଚୁରିଆନ୍ ବନେଇଛି। ତ ଆସନ୍ତୁ ଖାଇବା ସମସ୍ତେ ମିଶିକି।
କରିବେ ସମସ୍ତେ। ମୁଁ ତରତର ହେଇକି ମାର୍କେଟଟାକୁ ଗଲେ ଭାରି, ଇଏ ଯିବାର ଥିଲା ନା, ମାର୍କେଟରୁ ଆସିକି ତାଙ୍କ କାମରେ ଯିବାର ଥିଲା। ଝିଅଟା ଶୋଇଥିଲା, ତ ତାକୁ ଛାଡ଼ିକି ଯେଉଁ ଗଲି, ତରତର ହେଇକି ପଳେଇଲି। ଆଉ କ୍ଲାସ୍ ଚାଲିଥିଲା ପୁଅର, ତ ମୋବାଇଲ ଆଉ ନେଇପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି ବାହାରର କିଛି ଭ୍ୟୁ, ସେଥିଲାଗି ସରି। ମୁଁ କିଛି ଜିନିଷ ଆଣିଛି। ଏଇଟା ଝିଅ ପାଇଁ ଗିଫ୍ଟ ଅଣା ହେଇଛି ରାକ୍ଷୀ ପାଇଁ। ଆଉ ଏଥିରେ କିଛି କସ୍ମେଟିକ୍ ଜିନିଷ, ଏମିତି କିଛି ବେଶୀ ଏକ୍ସଟ୍ରା ନାହିଁ, ବହୁତ କମ୍ କମ୍ ଜିନିଷ। ମିଠା କିଛି ନେଇକି ଆସିଲି। ମିଠା କରିଥିଲି ସେଦିନ, କିନ୍ତୁ ସେଟା ସମସ୍ତେ ଖାଇଦେଲେ, ଆଉ ଅଳ୍ପ ମାତ୍ର ଅଛି, 5-7 ପିସ୍, 5-6 ପିସ୍ ଖଣ୍ଡେ ଥିବ। ଏଇଟା ତାକୁ ସଜେଇବା ପାଇଁ ମୁଁ ଆଣିଛି। ଯେଉଁ ଜନ୍ମାଷ୍ଟମୀ ଆସୁଛି ନା, ତାକୁ ଟିକେ ସଜବାଜ କରିବି ବୋଲି ଆଣିଥିଲି ଏଇ ବିନ୍ଦିଟା। ଏଗୁଡ଼ାକ ମୋ କାଜଲ ଫାଜଲ ମୋ ଝିଅ ଖରାପ କରିଦେଇଛି ସବୁତିକ, ତ ଟିକେ ନାହିଁ ଲଗାଇବା ପାଇଁ। ମୁଁ ଟିକେ ଲଗାଏ, କାଜଲ ଲଗାଏ, କାହିଁକିନା ଆମର ଏଇଟା ଡଷ୍ଟି ପଲ୍ୟୁସନ୍ ଏରିଆ, ତ ଆଖିରେ ଟିକେ ଲଗାଇବା ପାଇଁ ବି ଆଲୋଭେରା ଜେଲ୍ ବ୍ୟବହାର କରେ, ତ ସେଟା ଆଣିଛି। ମୋର ଲିପଷ୍ଟିକ୍ଟାକୁ ବି ଖାଇ ଦେଇଥିଲା। ଏଇଟା ଆଉ ଗୋଟେ ନେଲ୍ ପଲିସ୍। ମୋ ଝିଅ ମୋ ଲିପଷ୍ଟିକ୍ଟାକୁ ବି ଖାଇ ଦେଇଛି, କୁଆଡ଼େ ଗଲା? ଗୋଟେ ଲିପଷ୍ଟିକ୍ ବି ଆଣିଲି। କିଛି ବୋଲେ କିଛି ନାହିଁ ଲଗାଇବା ପାଇଁ, କୁଆଡ଼େ ଯିବି କି କ'ଣ ବୋଲେ କିଛି ମୋ ପାଖରେ ନାହିଁ ଲିପଷ୍ଟିକ୍।
ପୁରା ଖରାପ କରିଦେଉଛି। ଏଇଟା ଆଉ ଗୋଟେ ମେହେନ୍ଦି ପ୍ୟାକେଟ୍, ସେଇ ତାକୁ ହିଁ ସଜେଇବି ବୋଲି ଏଗୁଡ଼ା ଆଣିଛି, ମୁଁ ଏମିତି ଲଗାଏନି ଏତେ। ଆଉ ଏଇଟା ହେଲା lip balm, lip balm, lipstick, କାଜଲ, ଏଇ ପାଉଡ଼ର, କ୍ରିମ୍, ଏଇ ଜିନିଷ ଗୁଡ଼ାକ ଯେତେ ନଷ୍ଟ କରୁଛି ମୋ ଝିଅ, ଆଉ କୁହନ୍ତୁନି। ଏଇଠି ପୁଣି ସେ ଶୋଇଛି, ଶୋଇଛି ଥାଉ।
चावल क्या करूँगे, क्या करेंगे? ଏଇଟା ସବୁ ବାଟିବା, କାଲି ଚକୁଳି ପିଠା ଖାଇବ। ମୁଁ ଟେକି ପାରିବି, ମୁଁ ଧରିପାରିବି, ମୋର ତାକତ ଅଛି। ମୁଁ ଏଠି ବିରି ଚାଉଳ ସବୁ ବତୁରେଇ ଦେଇଛି। କାଲି ବି ରାକ୍ଷୀ ପୂର୍ଣ୍ଣିମା, ଆଉ ସକାଳୁ ଛୁଆମାନେ ସବୁ ପିଠା ପୁଠି ଟିକେ ଖାଇବେ କରି କୁରା ଦେଲେ। ଦିନ ସାରା ତ ମିଠା ଖାଇକି ରହିପାରିବେନି ନା, ମିଠା ଜିନିଷ କେତେ କରିବ ଏଗୁଡ଼ାକ। ବୁଟରେ ତରକାରୀ କରିବା। ହାତ ପରିଷ୍କାର କରିନି ମାମା। ଏଇଠି ଚାଉଳ, ବିରି, ବୁଟ ଦେଇଛି, ବତୁରେଇ ଦେଇଛି। ଆଉ ଟିକେ ପରେ ସବୁ କାମ ସରୁ, ଖିଆପିଆ ସରୁ, ଏଗୁଡ଼ାକ ସବୁ ବାଟି ବୁଟାକି ରଖିଦେବି ସବୁ ଫ୍ରିଜରେ। କାଲି ବହୁତ କାମ। ମୁଁ ଏଇଟା ବନେଇଛି, ମୋର ରାତି ଡିନର ପାଇଁ ବନେଇ ସାରିଲିଣି। ଏବେ ଆମେ ଡିନର କରିବାକୁ ଯିବୁ। ସମୟ ପ୍ରାୟ ହେଇଗଲାଣି 10ଟା 45 ହେଇଗଲାଣି। ସମସ୍ତେ ଆମ ଘରେ ସବୁ ଶୋଇଲେଣି ଖାଇ ପିଇକି, ଆଉ ମୁଁ ଏଠି ବସିକି କ'ଣ କରୁଛି? ବିରି ଚାଉଳ ବସିକି ଏଠି ଗୋଳଉଛି, ବିରି ଫେଣୁଛି। ବିରି ଫେଣା ସରିନି ମୋର, ବିରି ଫେଣୁଛି ବସିକି। ବିରି ଫେଣି ଫେଣି ମୋ ହାତ, ମୁଁ ବିରି ବେଣି ବେଶୀ ଫେଣି ପାରେନି, ଟିକେ ହାତ ମୋର ପେନ୍ କଲାଣି ଏବେ। ଆପଣ ସମସ୍ତଙ୍କ ଘରେ ଏମିତି ପ୍ରିପାରେସନ୍ ଚାଲିଥିବ ନୁହେଁ? ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଅଧିକା ରାତି ହେଲାଣି, ମୁଁ ଏଇ ଭିଡ଼ିଓଟାକୁ ଆଜି ଏତିକିରେ ରହିଲି। Bye, good night.